ବିଜେବି କଲେଜର
Yes, sir.
Different different କ୍ଲାସ୍ର।
Yes, different stream.
କ'ଣ ଚିନ୍ତାଧାରା ଥିଲା ୟା ପଛରେ, ଆପଣମାନଙ୍କର ଆସିବା ପଛରେ?
सर, बस आशीर्वाद चाहिए, और कुछ नहीं।
ସେ ତ ସବୁବେଳେ ରହିବ, କମି ହେଇନି କେବେ କି କମି ହେବାର ନାହିଁ।
आप लोग हमें प्रोटेक्ट कर रहे हैं ना, इसीलिए।
ହିନ୍ଦୀ କାହିଁ କହୁଛନ୍ତି?
ପ୍ରୋଟେକ୍ଟ କରୁଛନ୍ତି ନା, ସେଇଥିପାଇଁ। ରକ୍ଷା ଆପଣଙ୍କ ପାଇଁ ଆମେ ଶାନ୍ତିରେ ରହୁଛେ, ଶୃଙ୍ଖଳାରେ ରହୁଛେ।
Do you recognize these things?
Yes, sir.
We are truly obliged for you people.
Thank you, sir.
ମୋ ପାଖରେ କିଛି ନାହିଁ ଦେବା ପାଇଁ।
It's okay, sir. That is more thing.
ଚାଲ।
ଆମକୁ ଡିଷ୍ଟର୍ବ କରିବାନି। ଆମକୁ ସ୍ପେସ୍ ଦିଅ ଦିଦି, ଆସ ସାର୍, ଟିକେ ଦିଦି ଆସ। ହଁ, ଆମେ ଯିବା। ସ୍ପେସ୍ ଦିଅ, ଆମେ ବାହାରିବା।
ସୌମ୍ୟ ଭାଇ, ଆମର ଯାଉଛୁ ତ ସୌମ୍ୟ ବ୍ରୋ।
ଚନ୍ଦ୍ରିକା କିଏ?
ସେ ସାର୍ ସାର୍, ସରି, ଆପଣ ହଇରାଣ କଲୁ ସାର୍।
It's okay, it's okay. ହଇରାଣ ନୁହେଁ ଏଇଟା। I feel privileged.
Class sir ମାଗିଛି। ଆଜ୍ଞା, ହଁ, ଦେଖାଯାଉଛି ବାହାର।
ଭୁବନେଶ୍ୱରର ସମସ୍ତ କମ୍ୟୁଟର୍ସକୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଉ ରକ୍ଷାବନ୍ଧନରେ ଗୋଟେ ସନ୍ଦେଶ ରହିବ, ସଡ଼କ ନିୟମ ଗୁଡ଼ା ପାଳନ କରନ୍ତୁ ଆଉ ନିଜକୁ ଏବଂ ଅନ୍ୟ କମ୍ୟୁଟରଙ୍କୁ ସୁରକ୍ଷିତ ରଖନ୍ତୁ।
ସାର୍, ଆପଣ ଗୋଟେ ଇମୋସନାଲ ହେଇଗଲେ ଯେତେବେଳେ ଆସିଥିଲେ ଛାତ୍ରୀମାନେ ବାନ୍ଧିବା ପାଇଁ, ଆମେ ଦେଖିପାରୁଛୁ ଆପଣ ଏତେ
ନା, ଏକ୍ଜାକ୍ଟଲି ସେ କଥା ନୁହେଁ। ଯେତେବେଳେ କେହି ବି ବ୍ୟକ୍ତି, କେହି ବି ସମାଜର ବ୍ୟକ୍ତି ଆମ ସର୍ଭିସକୁ ରେକଗ୍ନାଇଜେସନ୍ ଦିଅନ୍ତି, ସେତେବେଳେ ସ୍ୱତଃପ୍ରବୃତ୍ତ ଭାବରେ ଉପଲବ୍ଧି ହୁଏ କି ନାଇଁ, there are people who recognize us.
ଆମେ ଆଜି ଆସିଲୁ ରାକ୍ଷୀ ପୂର୍ଣ୍ଣିମା ପାଇଁ ଟ୍ରାଫିକ୍ ପୋଲିସ ଷ୍ଟେସନ ଏଜି ସ୍କୋୟାରକୁ। ଆଉ ଏଠି ସମସ୍ତେ ଆମ କଲେଜର, ବିଜେବି କଲେଜର ଛାତ୍ରୀମାନେ ଆସିଥିଲେ ଭାଇମାନଙ୍କୁ ରାକ୍ଷୀ ପିନ୍ଧିବା ପାଇଁ। ଆଉ ଆମେ ଏବେ ସେଲିବ୍ରେଟ୍ ବି କଲୁ, ମିଠା ପିଠା ଖୁଆଇକି ସବୁ ଆରାମସେ କଲୁ। ତ ହଁ, ଗୋଟେ ଷ୍ଟୋରି ଅଛି ମହାଭାରତରେ। ମୁଁ ମାନେ ଠିକ୍ କହୁଛି କି ଭୁଲ କହୁଛି ଜାଣିନି, ବଟ୍ ମୁଁ କହୁଛି, ଗୋଟେ ଷ୍ଟୋରି ଅଛି ମହାଭାରତରେ। ଯେତେବେଳେ ଆମର କୃଷ୍ଣ ଭଗବାନ ଯେତେବେଳେ ସେ ସୁଦର୍ଶନ ଚକ୍ରକୁ ହ୍ୟାଣ୍ଡେଲ୍ କରୁଥିଲେ, ତାଙ୍କର ହାତ ଟିକେ କଟ୍ ହେଇଯାଇଥିଲା। ଦେନ୍ ସେତେବେଳେ ଯେତେବେଳେ ଦ୍ରୌପଦୀ ମା ଥିଲେ, ତାଙ୍କର କ'ଣ ନା ସେ ତାଙ୍କ ଶାଢ଼ୀରୁ ଖଣ୍ଡେ ଚିରିକି ସେ ତାଙ୍କ ହାତରେ ପିନ୍ଧି ଦେଇଥିଲେ। ଆଉ ସେତେବେଳେ କୃଷ୍ଣ ଭଗବାନ ପ୍ରମିସ୍ କରିଥିଲେ କି ସେ କ'ଣ ନା ତାଙ୍କର ସବୁବେଳେ ସେ ପ୍ରୋଟେକ୍ଟ କରିବେ ଦ୍ରୌପଦୀ ମାଙ୍କୁ। ତ ଏଇ ଗୋଟେ ଷ୍ଟୋରି ମୁଁ ଜାଣିଥିଲି, ଏଇଟା କହିଲି। ଭୁଲ କି ଠିକ୍ ଜାଣିନି, ବଟ୍ କହିଲି, ଏଇଟା ହିଁ ଷ୍ଟୋରି ଗୋଟେ ଜାଣିଥିଲି। ବହୁତ ଖୁସି ଲାଗିଲା ସମସ୍ତଙ୍କୁ ବାନ୍ଧିକି। ବହୁତ ସାରା ପିଲାମାନଙ୍କୁ ମୁଁ ବାନ୍ଧିଲି, ସମସ୍ତଙ୍କୁ ଭାଇ ବନେଇ ଦେଇଛି ଆକ୍ଚୁଆଲି ଆଜି ମୁଁ। ହଁ, କାଇଣ୍ଡ ଅଫ୍। ଆମ କଲେଜରେ ତ ମୁଁ ପୁରା ସୁରକ୍ଷିତ, କାରଣ ଆମ କଲେଜରେ ମୁଁ ସମସ୍ତଙ୍କୁ, ଅଧା ପିଲାମାନଙ୍କୁ ଭାଇ ବନେଇ ଦେଇଛି।
ହେଲମେଟ୍ ପିନ୍ଧି ବୁଲିବାକୁ ପଡ଼ିବ।
ହେଲମେଟ୍ ଅଛି, ପିନ୍ଧୁଛି। ଆମେ ପ୍ରାୟ time, most of the time କାରରେ ଆସୁଛୁ, ତ ହେଲମେଟ୍ ନିଡ୍ ହେଉନି। ଆଉ ହଁ, ସିଓର, ନାଇସ୍ କ୍ୱେଶ୍ଚିନ୍। ମୁଁ କହୁଛି, କହିଲି କି ଟ୍ରାଫିକ୍ ପୋଲିସ ଭାଇମାନଙ୍କୁ ଆଉ ପୋଲିସ ଷ୍ଟେସନରେ ଯେଉଁ ଭାଇମାନେ ଅଛନ୍ତି ତାଙ୍କ କଥା କହୁଛି। ସେମାନେ ନା ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା, ସେ ତାଙ୍କ ଘରକୁ ଯାଇକି ଭଉଣୀମାନଙ୍କ ଠାରୁ ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ ପିନ୍ଧେଇ ପାରିଥାନ୍ତେ କି ନାହିଁ? କିନ୍ତୁ ସେମାନେ ଯାଇପାରୁନାହାନ୍ତି ତାଙ୍କର କେବଳ ଡ୍ୟୁଟି ପାଇଁ। ଆଉ ସେମାନେ 24 ଘଣ୍ଟା, 24 ଆୱାର୍ସ ସେଇଠି ଠିଆ ହେଇକି ତାଙ୍କର ଟ୍ରାଫିକ୍ ହ୍ୟାଣ୍ଡେଲ୍ କରୁଛନ୍ତି, ସମ୍ଭାଳୁଛନ୍ତି। ତ ସେମାନେ ଯାଇପାରୁନଥିବାରୁ ଆମ କଲେଜର ଛାତ୍ରୀମାନେ ଆସିକି ତ ସେମାନଙ୍କୁ ରାକ୍ଷୀ ପିନ୍ଧେଇଛନ୍ତି। ଯେହେତୁ ସେ ଘରକୁ ଯାଇପାରୁନାହାନ୍ତି, ତାଙ୍କ ହାତରେ ବି ରାକ୍ଷୀ ପିନ୍ଧିବା କଥା ନା ନାହିଁ? ଖାସ କରିକି ସେ ଆମର ଯେଉଁ ଗାଡ଼ି ଆଉ କାର୍ ବଗେରା ଯେଉଁ ଯାଉଛି, ସେଠି ସେ ଆମକୁ ପ୍ରୋଟେକ୍ଟ କରୁଛନ୍ତି। କାଇଣ୍ଡ ଅଫ୍ ଗୋଟେ ପ୍ରୋଟେକ୍ସନ୍ ଚାଲିଛି କି ନହେଲେ ଆକ୍ସିଡେଣ୍ଟ ହେଇଯାନ୍ତା। ତାଙ୍କରି ପାଇଁ ଆମେ ସୁରକ୍ଷିତ। ଯାହା ପାଇଁ ଆମେ ସୁରକ୍ଷିତ, ତାଙ୍କୁ ତ ଆମେ ରାକ୍ଷୀ ପିନ୍ଧେଇବୁ ହିଁ ସିଓର।
ଆମେ ଆସିଥିଲୁ ଏଠି ଏଜି ଛକ ଟ୍ରାଫିକ୍ ଥାନାକୁ, ଯେହେତୁ ଏମାନେ ଆମକୁ ସବୁ ବିପଦ ଆପଦରୁ ରକ୍ଷା କରୁଛନ୍ତି। ଗାଡ଼ିର ଆକ୍ସିଡେଣ୍ଟ ହେଲେ ଆମକୁ ଜଗୁଛନ୍ତି, ସୁରକ୍ଷା ଦେଉଛନ୍ତି। ରାତି ନାହିଁ, ଦିନ ନାହିଁ, ଖରା ନାହିଁ, ବର୍ଷା ନାହିଁ, ସବୁବେଳେ ଆମର ସୁରକ୍ଷା କରୁଛନ୍ତି। ସେଥିପାଇଁ ସେ ରାକ୍ଷୀ ବାନ୍ଧନ୍ତି ଯିଏ ଆମକୁ ରକ୍ଷା କରେ। ଏମାନେ ଆମକୁ ରାକ୍ଷୀ ରକ୍ଷା କରୁଛନ୍ତି, ତ ଆମେ ୟାଙ୍କୁ ରାକ୍ଷୀ ବାନ୍ଧିକିରି ସମ୍ବର୍ଦ୍ଧନା ଜଣାଇବାକୁ ଆସିଥିଲୁ। ସାର୍ ବହୁତ ଖୁସି ହେଲେ, ବହୁତ ଧନ୍ୟବାଦ ବି ଜଣେଇଲେ, ମିଠା ବି ଖାଇଲେ, ବହୁତ ଖୁସି ହେଲେ ସମସ୍ତେ, ସାର୍ ବି ଆଉ ଷ୍ଟାଫ୍ ମାନେ।
ଆମେ ଆକ୍ଚୁଆଲି ରାକ୍ଷୀ ପୂର୍ଣ୍ଣିମା ସେଲିବ୍ରେଟ୍ ପାଇଁ ଆସିଥିଲେ।
ଟ୍ରାଫିକ୍ ଥାନାକୁ, because ସେମାନେ ଆମକୁ ଡିସିପ୍ଲିନ୍ ଦେଉଛନ୍ତି, ପ୍ରୋଟେକ୍ଟ କରୁଛନ୍ତି। ଯେହେତୁ ସେମାନଙ୍କୁ ପ୍ରୋଟେକ୍ଟ କରୁଛନ୍ତି, ସେମାନେ ୱାନ୍ ଟାଇପ୍ ଅଫ୍ ଭାଇର କାମ କରୁଛନ୍ତି। ଯେଟା ଭାଇ ଆମକୁ ପ୍ରୋଟେକ୍ଟ କରେ ବୋଲି ଆମେ ରକ୍ଷାବନ୍ଧନ ସେଲିବ୍ରେଟ୍ କରୁ, ସେଇଥିପାଇଁ।
ଆଉ ଆଜି ରାକ୍ଷୀ ବାନ୍ଧିଲ, କେମିତି ଲାଗିଲା, କ'ଣ ଅନୁଭୂତି ହେଲା?
ବହୁତ ଖୁସି ଫିଲ୍ ହେଲା, ଯେହେତୁ ଆମେ ବି ହଷ୍ଟେଲ ଲାଇଫ୍ରେ ଅଛୁ ନା, ତ ଆମେ ବି ଭାଇମାନଙ୍କୁ ରାକ୍ଷୀ ବାନ୍ଧିବା ପାଇଁ ଘରକୁ ଯାଇପାରୁନୁ, ସେମାନେ ବି ଯାଉନାହାନ୍ତି। ଏଠି ଗୋଟେ ଅଲଗା ପ୍ରକାର ଅଟୁଟ ବନ୍ଧନ ଯେଉଁଟା, ସେଇଟା ହେଉଛି ପୁରା ଫିକ୍ସ ହେଇକି ରହିବ, ସେଇଥିପାଇଁ।